ଆସିଗଲା ନୂଆ ଇଲେକ୍ଟ୍ରିକ୍ ସ୍କୁଟର, ଓଲାକୁ ଦେବ ଟକ୍କର। ଦାମ ଏବଂ ଫିଚରରେ ରହିଛି ଜବରଦସ୍ତ। ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲର ରେଟ୍। ସବୁଦିନ ନୂଆ ନୂଆ ରେକର୍ଡ କରୁଛି ପେଟ୍ରୋଲ। ଲୋକେ ଗାଡ଼ି ଚଳାଇବାକୁ ଡରିଲେଣି। ଆଉ କେହି କେହି ବାଇକ୍ ଏବଂ କାର୍ ଛାଡ଼ି ସାଇକେଲକୁ କଲେଣି ଗ୍ରହଣ। ତେବେ ଏହାରି ଭିତରେ କିନ୍ତୁ ଦେଶରେ ବଢ଼ିଛି ଇଲେକ୍ଟ୍ରିକ୍ କାର୍ ଏବଂ ବାଇକ୍ର କ୍ରେଜ୍। କମ୍ପାନୀମାନେ ମଧ୍ୟ ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ତିଆରି କରୁଛନ୍ତି ଜବରଦସ୍ତ ଇ ବାଇକ୍ ଏବଂ କାର୍। ଏବେ ଭାରତର ଏକ କମ୍ପାନୀ ଲଞ୍ଚ କରିଛି ନୂଆ ଇ ବାଇକ୍, ଯାହା ଓଲାକୁ ଟକ୍କର ଦେବ ବୋଲି କୁହାଯାଉଛି। ତେବେ ଏହି କମ୍ପାନୀ ହେଲା ଆମ୍ବିୟର N8, ଯାହା ଏକ ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ସ୍କୁଟର, ଯାହାର ଦାମ ହେଉଛି 1,10,000 ଟଙ୍କା। ଦାମ ଏବଂ ମାଇଲେଜକୁ ଦେଖିଲେ ଏହା ଓଲା ଏବଂ ଆଥରକୁ ମଧ୍ୟ ଦେବ ଟକ୍କର। ଏହା ସହ ଏଥିରେ ଥିବା ଫିଚର୍ସ ଏବଂ ସ୍ପେସିଫିକେସନ କିଛି କମ୍ ଦମଦାର ନୁହେଁ। ଆପଣ ଏଥିରେ ଅନେକ ଆଡଭାନ୍ସଡ ଫିଚର ପାଇବେ। ଆମ୍ବିୟର N8ରେ କମ୍ପାନୀ ଦେଉଛି 1500 ୱାଟ୍ର BLDC electric motor, ଯାହାର ଟପ୍ ସ୍ପିଡ୍ ହେଉଛି ଘଣ୍ଟା ପ୍ରତି 40ରୁ 50 କିଲୋମିଟର। ଏଥିରେ ଆପଣଙ୍କୁ 63 ଭୋଲ୍ଟ ଏବଂ 60 ଏଏଚ୍ର ବ୍ୟାଟେରୀ ମିଳିଯିବ, ଯାହା ଆପଣଙ୍କୁ ପ୍ରଦାନ କରିଥାଏ 200 କିଲୋମିଟର ଡ୍ରାଇଭିଂ ରେଞ୍ଜ। ଏହାର ଫୁଲ୍ ଚାର୍ଜ କରିବା ପାଇଁ ଲାଗେନି ବେଶୀ ସମୟ। ମାତ୍ର 4 ଘଣ୍ଟାରେ ଏହା ଫୁଲ୍ ଚାର୍ଜ ହୋଇଯାଏ। ସାଇଜ୍ ଏବଂ କାପାସିଟିକୁ ଦେଖିଲେ 220 କେଜିର ହେଉଛି ଆମ୍ବିୟର N8। ଏହା 200 କେଜିର ଭାର ସମ୍ଭାଳି ପାରିବ। ଏପରିକି ସ୍କୁଟରରେ 26 ଲିଟରର ବୁଟ୍ ସ୍ପେସ୍ ବି ମିଳୁଛି। ତେବେ ଏହାର ହ୍ୱିଲ୍ ବେସ୍ ହେଉଛି 1290 ମିଲିମିଟର। ଫଳରେ ଦୂର ଜାଗାକୁ ଯିବାବେଳେ ରାଇଡରକୁ କମ୍ଫର୍ଟ ଫିଲ୍ ହୁଏ। ଏହା ସହ ଆପଣ ଏଥିରେ ପିଲିୟନ ସିଟ୍ର ଅପସନ୍ ପାଇଯିବେ। ଅନ୍ୟ ସବୁ ଫିଚର୍ସକୁ ଦେଖିଲେ ଏଥିରେ ରହିଛି ଫ୍ରଣ୍ଟ ଟେଲିସ୍କୋପିକ୍ ସସ୍ପେନ୍ସନ୍। ଆପଣଙ୍କୁ ବ୍ୟାକ୍ ସାଇଡ୍ରେ ସ୍ପ୍ରିଙ୍ଗ ସସ୍ପେନ୍ସନ୍ ମଧ୍ୟ ମିଳିଯିବ। ସବୁଠାରୁ ଖାସ୍ କଥା ହେଲା ଯେ ଏଥିରେ ରହିଛି କନେକ୍ଟିଭିଟି ଫିଚର୍ସ, ଯାହା ଆପଣଙ୍କ ବାଇକ୍ର ସ୍କ୍ରିନ୍କୁ ମୋବାଇଲରେ ପରିବର୍ତ୍ତନ କରିଦେବ। ଆପଣ ଗୁଗୁଲ ମ୍ୟାପ୍, ଭିଡ଼ିଓ କଲ୍ ଆଦି ଆକ୍ସେସ୍ କରିପାରିବେ। USB port ସହ ଜିଓ ସ୍ପେସିଂ ଏବଂ ବ୍ଲୁଟୁଥ୍ କନେକ୍ଟିଭିଟି ଭଳି ଆଡଭାନ୍ସଡ ଫିଚର୍ସ ପ୍ରଦାନ କରୁଛି କମ୍ପାନୀ। ଆପଣ ଯଦି ଏହାକୁ କିଣିବାକୁ ଚାହାନ୍ତି, ତାହେଲେ ଭଲ କଥା। ମୋଟ ଚାରୋଟି ରଙ୍ଗରେ ଏହା ମିଳୁଛି। ଏହାର ଦାମ ମଧ୍ୟ ବେଶୀ ନୁହେଁ। ତେବେ ଡେରି କାହିଁକି? ତୁରନ୍ତ କିଣନ୍ତୁ ଇ ବାଇକ୍ ଏବଂ ସବୁଦିନ ତେଲ ପକାଇବା ଝଞ୍ଝଟରୁ ପାଆନ୍ତୁ ମୁକ୍ତି। Bureau report, Kalinga today live.